ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡ଼ିନଥାଏ। କେବଳ ଏହି ମନ୍ତ୍ରକୁ ଆପଣ ଲେଖିକରି ଆପଣ ଯେଉଁଠି କ୍ୟାସ୍ ରଖୁଛନ୍ତି, ସେ ଆଲମିରା ହେଉ, ଟ୍ରେଜେରୀ ହେଉ ବା କୌଣସି ବାକ୍ସ ହେଉ, ଯେଉଁଠି ଆପଣ କ୍ୟାସ୍ ରଖୁଛନ୍ତି ସେହି ଜାଗାରେ ଏହି ମନ୍ତ୍ରଟିକୁ ଲେଖି ରଖିଦିଅନ୍ତୁ। ଏହା ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ର ଶକ୍ତି ବଳରେ ଆପଣଙ୍କ ଧନ ଭଣ୍ଡାରକୁ କେବେ ଖାଲି ହେବାକୁ ଦେଇନଥାଏ। ସର୍ବଦା ଧନ ଭଣ୍ଡାର ଆପଣଙ୍କର ପୂରି ରହିଥାଏ। ଏହି ମନ୍ତ୍ର ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ରର ପ୍ରୟୋଗ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ସେଥିପାଇଁ କୌଣସି ଧରାବନ୍ଧା ନିୟମ ନାହିଁ। ଆପଣ ଯେକୌଣସି ଦିନ ସ୍ନାନ ପରେ ଗୋଟିଏ ଧଳା କାଗଜରେ ଗୋଟିଏ ନାଲି କଲମ ଦ୍ୱାରା ଏହି ମନ୍ତ୍ରକୁ ନିର୍ଭୁଲ ଭାବରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କ ଠାକୁର ଘରେ ଏହି ମନ୍ତ୍ରକୁ ଧୂପ ଦୀପ ପ୍ରଜ୍ୱଳିତ କରି ଆଖି ବନ୍ଦ କରି 2 ମିନିଟ୍ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତୁ। ତାପରେ ଏହି ଧୂପ ଦୀପକୁ ଆପଣଙ୍କ ଟଙ୍କା ପଇସା ରଖୁଥିବା ସ୍ଥାନରେ ଧୂପ ଦୀପକୁ ବୁଲାଇ ଆଣନ୍ତୁ। ଦୀପ ବୁଲାଇ ଆଣି ସାରିବା ପରେ ଏହି ମନ୍ତ୍ରଟିକୁ ସେହି ସ୍ଥାନରେ ରଖିଦିଅନ୍ତୁ। ଧୂପ ଦୀପ ବୁଲାଇବାର ଉଦ୍ଦେଶ୍ୟ, ଧୂପ ଦୀପ ବୁଲାଇ ସାରିବା ପରେ ସେ ସ୍ଥାନଟି ପବିତ୍ର ହୋଇଯାଇଥାଏ। ଆପଣ ଚାହିଁଲେ ମଧ୍ୟ ଏହି ମନ୍ତ୍ରଟିକୁ ଲାମିନେସନ୍ କରି ରଖିପାରିବେ। ଏହାଦ୍ୱାରା ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଥାଏ, ଏହା ନଷ୍ଟ ହୋଇନଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ହ୍ରୀಂ ହ୍ରୌଂ ଶ୍ରୌଂ ର କଳିକୁଣ୍ଡ ସ୍ୱାମୀ ଜୟ ବିଜୟ ଅପ୍ରତିଚକ୍ରେ ଅର୍ଥସିଦ୍ଧି କୁରୁ କୁରୁ ସ୍ୱାହା। ଓମ୍ ହ୍ରୀಂ ହ୍ରୌଂ ଶ୍ରୌଂ ର କଳିକୁଣ୍ଡ ସ୍ୱାମୀ ଜୟ ବିଜୟ ଅପ୍ରତିଚକ୍ରେ ଅର୍ଥସିଦ୍ଧି କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଜୈନ ଧର୍ମରୁ ଉଦ୍ଧୃତ ଏହି ମନ୍ତ୍ର ଏତେ ଶକ୍ତିଶାଳୀ ମନ୍ତ୍ର ଯେ ଏହାକୁ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବା ମାତ୍ରକେ ଚାରିଦିଗରୁ ଅର୍ଥ ଆସିବାର ସମସ୍ତ ପ୍ରତିବନ୍ଧକ ହଟିଯାଏ। ଧନଭଣ୍ଡାର ସର୍ବଦା ପରିପୂର୍ଣ୍ଣ ରହେ, ଧନଭଣ୍ଡାର ସର୍ବଦା ସୁରକ୍ଷିତ ରହେ। ଅନାବଶ୍ୟକ ଖର୍ଚ୍ଚ ବା ଅପବ୍ୟୟ ରୋକିବାରେ ମଧ୍ୟ ଏହି ମନ୍ତ୍ର ରାମବାଣ ପରି କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ଏହି ଭିଡ଼ିଓଟିକୁ ବହୁଳ ଭାବେ ସେୟାର କରନ୍ତୁ। ଏହାଦ୍ୱାରା ମଧ୍ୟ ସେମାନେ ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରୁଥିବା ସ୍ଥାନରେ ଏହି ଉପାୟରେ ଏହି ମନ୍ତ୍ରଟିକୁ ସେଠାରେ ରଖୁଥିବା କ୍ୟାସ୍ ବା ଟଙ୍କା ପଇସା ଜାଗାରେ ଏହି ମନ୍ତ୍ରଟିକୁ ଲେଖି ରଖୁଛନ୍ତି, ତେବେ ବ୍ୟବସାୟ କାରବାରରେ ମଧ୍ୟ ଅଦ୍ଭୁତପୂର୍ବ ସଫଳତା ମିଳିଥାଏ। ଏଠାରେ ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ରଟିକୁ ଲେଖିବା ସମୟରେ ଧଳା ବସ୍ତ୍ର ବା ଧଳା ଲୁଗା ପରିଧାନ କରିବେ। ଏହି ମନ୍ତ୍ରକୁ ଲେଖିଲେ ଧଳା ବସ୍ତ୍ର ବା ଧଳା ଲୁଗା ପରିଧାନ କରି ଏହି ମନ୍ତ୍ରଟିକୁ ଲେଖିଲେ ଏହା ଅତି ଶୀଘ୍ର ଫଳ ପ୍ରଦାନ କରିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।